ବନ୍ଧୁକ ଦେଖାଇ ଝାମ୍ପି ନେଲେ 8,30,000 ଟଙ୍କା। ହଁ ଆଜ୍ଞା, ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ବାଣପୁର ଥାନା ଅଞ୍ଚଳ। ଗୋଟିଏ ମାସ ମଧ୍ୟରେ ସାତଟି ଘର ତାଲା ଭାଙ୍ଗି ଚୋରି ସମେତ ଦୁଇ ଦୁଇଟି ବନ୍ଧୁକ ମୁନରେ ଲୁଟ୍। ପୋଲିସର ନିଦ ହଜାଇ ଦେଇଛନ୍ତି ଲୁଟେରା। ରବିବାର ରାତିରେ ମାଟିଆ ପୋଖରୀ ରାସ୍ତାରେ ସପିନ ପୃଷ୍ଟିଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ 45,000 ଟଙ୍କା ଚୋରି କରି ନେଇଯାଇଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥ ବାଣପୁର ଓଭରବ୍ରିଜ୍ ନିକଟରେ ଏକ କାରକୁ ଅଟକାଇ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 8,30,000 ଟଙ୍କା ଝାମ୍ପି ନେଇଛନ୍ତି। ଖବର ପାଇ ପୋଲିସ ଉଭୟ ରାସ୍ତା ସିଲ୍ କରି ଘଟଣାର ତଦନ୍ତ ଚଳାଇଛି। ମାତ୍ର ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଚିଲିକା ଚଣ୍ଡେଶ୍ୱର ଅଞ୍ଚଳର ଏକ ରାଇସ୍ ମିଲ୍ର ଦୁଇ ଜଣ କର୍ମଚାରୀ ଓ ଡ୍ରାଇଭର ତିନି ଜଣ ବାଣପୁର ଓ ବାଲୁଙ୍ଗା ଓ ବାଣପୁର ଅଞ୍ଚଳରୁ ବ୍ୟବସାୟୀ ବାବଦ ବକେୟା ଟଙ୍କା ସଂଗ୍ରହ କରି ଏକ କାର୍ ଯୋଗେ ସନ୍ଧ୍ୟା ସମୟରେ ଫେରୁଥିଲେ। କାର୍ଟି ବାଣପୁର ପଟୁ ଓଭରବ୍ରିଜକୁ ଉଠୁଥିବା ବେଳେ ହଠାତ୍ ଏକ ପିକଅପ୍ ଗାଡ଼ି କାର୍ ସମ୍ମୁଖକୁ ଆସିଯିବାରୁ ବାଧ୍ୟ ହୋଇ ଚାଳକ କାର୍ଟି ଅଟକାଯାଇଥିଲା। ପରେ ଗାଡ଼ିରେ ଡ୍ରାଇଭର ସାଇଡ୍ କାଚ ଭାଙ୍ଗିବା ସହ ତିନି ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଟଙ୍କା ବ୍ୟାଗଟି ଲୁଟି ନେଇ ଖୋର୍ଦ୍ଧା ଅଭିମୁଖେ ଫେରାର ହୋଇଯାଇଥିଲେ। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇବା ବେଳେ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ପାଇବାରେ ସକ୍ଷମ ହୋଇପାରି ନାହିଁ ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।